ପ୍ରଥମେ ଆମେ ବି ଯେଉଁ ଆଜି ଭକ୍ତମାନେ ବହୁତ ଭାରୀ ମାତ୍ରାରେ ଆସିଛନ୍ତି, ସମସ୍ତଙ୍କୁ ଆମେ ମହାଶିବରାତ୍ରିର ଅଭିନନ୍ଦନ ଜଣାଉଛୁ, ସମସ୍ତଙ୍କୁ ଆମେ welcome କରୁଛୁ। ତାଙ୍କର ଭଲରେ ଦର୍ଶନ ପାଇଁ ପୁଲିସ ସାଇଡ଼ରୁ ପୁରୀ ଜିଲ୍ଲାରେ ବହୁତ ବ୍ୟବସ୍ଥା କରାହେଇଛି। ଏବେ ଲୋକନାଥ ମନ୍ଦିରରେ ତ ବହୁତ ଭାରୀ ମାତ୍ରାରେ ଭକ୍ତ ଅଛନ୍ତି, ବାଲି କପିଲେଶ୍ୱର ମନ୍ଦିରରେ और ଅନ୍ୟଟା ଯେତେ ବି ଲୋକେସନ୍ ଅଛି, ସବୁ ଜାଗାରେ ଆମେ ହେଭି ରଶ୍ ଆମେ ଦେଖୁଛୁ। ସ୍ପେଶାଲି ଲୋକନାଥ ମନ୍ଦିର ପାଇଁ ଆମର ବ୍ୟାପକ ବ୍ୟବସ୍ଥା ହେଇଛି, ବ୍ୟାରିକେଡ଼ କରାହେଇଛି, ଭେଲ୍ଭ ଆରେଞ୍ଜମେଣ୍ଟ କରାହେଇଛି। ପାଖାପାଖି 14 ପ୍ଲାଟୁନ୍ସ ଅଫ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ। ଆମର ଦୁଇ ଜଣ ଆଡିସନାଲ SP ଅଛନ୍ତି और ଆମର ଛଅ ଜଣ DSP, 10 ଜଣ ଇନ୍ସପେକ୍ଟର ଅଛନ୍ତି और ପାଖାପାଖି 30ଟା और ଅଫିସର ଅଛନ୍ତି। କଣ୍ଟ୍ରୋଲ ରୁମ୍ କରାହେଇଛି। ଟ୍ରାଫିକ୍ ପାଇଁ ଆମ ସାଇଡ଼ରୁ ଅଲଗା ବ୍ୟବସ୍ଥା ହେଇଛି और ଯେତାକୁ କ୍ରାଉଡ଼ ଆମେ ଏକ୍ସପେକ୍ଟ କରୁଥିଲେ, ସେଠୁ ଅଧିକା କ୍ରାଉଡ଼ ଅଛି, କିନ୍ତୁ ସବୁ ଭଲରେ ଚାଲିଛି और ମୁଁ ଆଶା କରୁଛି କି ଆଜିର ଅସ୍ପିସିୟସ୍ ଡେ ଯେଉଁ ବି ଭକ୍ତମାନେ ଆସୁଛନ୍ତି, ସମସ୍ତେ ଭଲରେ ଦର୍ଶନ କରିବେ।
ସାର୍, ଯେହେତୁ ରାତି ତମାମ ଦର୍ଶନ ଚାଲିବ, ତା ସହିତ ଉଜାଗର ରହିକି ଦୀପ ଜାଳିବେ, ସେ ନେଇ କେମିତି ବ୍ୟବସ୍ଥା?
ଆମର ସିଫ୍ଟ ଡ୍ୟୁଟି ଚାଲିଛି, ସିଫ୍ଟ ବେସିସ୍ରେ ଡ୍ୟୁଟି ଅଛି ଆମର। ଇଭିନିଂରେ ଆମେ और ଟିକେ ଭାରୀ ମାତ୍ରାରେ ଏକ୍ସପେକ୍ଟ କରୁଛୁ और ତା ଅନୁସାର ଆମର ଟ୍ରାଫିକ୍ ଡାଇଭର୍ଜନ କରାହେଇଛି, ଟ୍ରାଫିକ୍ ରେଗୁଲେସନ୍ କରାହେଇଛି। ଶ୍ରୀମନ୍ଦିରରେ ବି ଆଜି ଭାରୀ ମାତ୍ରାରେ ଭକ୍ତମାନେ ଅଛନ୍ତି, ତାଙ୍କର ଆମେ କୋଅର୍ଡିନେସନ୍ ୱେରେ ଆମେ ନୀତିକାନ୍ତି ଅନୁସାର और ଟ୍ରାଫିକ୍ ରେଗୁଲେସନ୍ देख के, ଡିଭୋଟିଜ୍ ଇନଫ୍ଲୋ देख के ଆମେ ବ୍ୟବସ୍ଥା କରୁଛୁ।
ବିଶେଷ କରି ମୁଁ ଦେଖୁଛି CCTV ନଜର ରହିଛି
ପକେଟ ମାର ସ୍ନାଚର ମାନେ ଏମାନଙ୍କ ପ୍ରତି କିଭଳି ଭାବେ ନଜର ରଖାଯାଏ?
ଏବେ ତ ମର୍ଣ୍ଣିଂରୁ ଜଣେ ଲୋକକୁ ଡିଟେନ୍ କରାହେଇଛି और ତାର ଇଣ୍ଟରୋଗେସନ୍ ଚାଲିଛି और ଆମର ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ ଅଛି। ଆମର ଷ୍ଟ୍ରାଟେଜିକ୍ ଯେଉଁ କିଛି ଜାଗା ଅଛି, ସେ ଜାଗାରେ ଆମେ ଭିଡ଼ିଓ ସର୍ଭେଲେନ୍ସ ବି ରଖୁଛୁ और ଆମର ଯେଉଁ plain cloth deployed police personnel ଅଛି, ସେମାନେ ସବୁବେଳେ ସବୁବେଳେ ବହୁତ ଭଲରେ କାମ କରନ୍ତି और ଆମେ ଆଶା କରୁଛୁ କି ଆଜି ବି ସବୁ ଭଲରେ ହେବ।
Thank you sir.
हे ଶିବାପତି ପାର୍ବତୀପତି ତ୍ରାହି ମାಂ ଭବସାଗର ଭବସାଗରं ଭବସାଗରं ତ୍ରାହି ମାಂ ଭବସାଗରಂ। ଆଜି ପବିତ୍ର ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ। ଆଜିର ଏହି ପବିତ୍ର ଶୁଭ ଅବସରରେ ଭଗବାନ ଶଙ୍କର ସତ୍ୟମ ଶିବମ ସୁନ୍ଦରମ, ସକଳ ଶକ୍ତିର ଆଧାର ଭଗବାନ ସ୍ୱୟଂ ଶାମ୍ବ ସଦାଶିବ ମହାରୁଦ୍ରଙ୍କର ଆଜି ଆବିର୍ଭାବ ଉତ୍ସବ, ସ୍ୱନକ୍ଷତ୍ର ଉତ୍ସବ। ପ୍ରତ୍ୟେକ ଚତୁର୍ଦ୍ଦଶୀ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ହିଁ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ଦିବସ। ପରନ୍ତୁ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଯେଉଁ ଚତୁର୍ଦ୍ଦଶୀକୁ ମହାନ ରାତ୍ରି ବୋଲି ଆଖ୍ୟା ଦିଆଯାଇଛି, ମହାଶିବରାତ୍ରି, ଆଜିର ସେଇ ପବିତ୍ର ଦିବସରେ ଭଗବାନ ଶଙ୍କରଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ପରମ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସମସ୍ତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମହାଶିବରାତ୍ରି, ଭଗବାନ ଶଙ୍କରଙ୍କର ଉପାସନାର ସର୍ବଶ୍ରେଷ୍ଠ କାଳ। ଶିବରାତ୍ରିಂ ବ୍ରତମ ନାମಂ ସର୍ବପାପಂ କ୍ଷୟಂ ଚଣ୍ଡାଳଂ ମନୁଷ୍ୟାଣାಂ ଭକ୍ତି ମୁକ୍ତିಂ ପ୍ରଦାୟକ। ଶିବରାତ୍ରର ନାମକୁ ଯଦି ମନୁଷ୍ୟ ଉଚ୍ଚାରଣ କରେ, ସ୍ମରଣ କରିଥାଏ, ଆଜିର ଏଇ ପବିତ୍ର ଦିବସକୁ ଯଦି କିଏ ସ୍ମରଣ କରେ, ଶାସ୍ତ୍ର, ଲିଙ୍ଗ ପୁରାଣ, ଶିବ ପୁରାଣ ଆଦି କହନ୍ତି, ମନୁଷ୍ୟ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୁକ୍ତି ଲାଭ ପାଇଥାଏ। ଆଜିର ଏଇ ପବିତ୍ର ମହାଶିବରାତ୍ରିରେ ହିଁ ଶିବ ତତ୍ତ୍ୱ ଆଜି ସଂସାରରେ ପରିପ୍ରକାଶ ହେଇଥିଲା। ଆଜିର ଏଇ ପବିତ୍ର ଶିବରାତ୍ରରେ କିପରି ପ୍ରକାଶ ହେଲା? ଯେତେବେଳେ ଭଗବାନ ବ୍ରହ୍ମା ସ୍ୱୟଂ ପରମ ବ୍ରହ୍ମ ବିଷ୍ଣୁ ଶଙ୍କରଙ୍କର ଆବିର୍ଭାବ ଏବଂ ତାଙ୍କର ଆଦି କୋଉଠି ଅନ୍ତ କୋଉଠି ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ସେ ସମୟରେ ନା ବ୍ରହ୍ମା ଜାଣିଛନ୍ତି ନା ବିଷ୍ଣୁ ଜାଣିଛନ୍ତି। ଏବଂ ତେଣୁ ଭଗବାନ ବିଷ୍ଣୁ ଗୋଟିଏ ପ୍ରସ୍ତାବ ଦେଲେ, କହିଲେ ତୁମେ ହଂସଯୁକ୍ତମ ବିମାନାସ୍ତମ, ହଂସ ବିମାନରେ ବ୍ରହ୍ମା ତୁମେ ବିରାଜମାନ କରି ଅନ୍ତରୀକ୍ଷ ମଣ୍ଡଳକୁ ଯାତ୍ରା କର। ଏବଂ ଭଗବାନ ପରମ ବ୍ରହ୍ମ ବିଷ୍ଣୁ ଭୂବରାହ ରୂପ ଧାରଣ କରି ପାତାଳକୁ ଗଲେ। ଅନନ୍ତ କାଳ ବିତିଗଲା, ତାର ଆଦ୍ୟ କୋଉଠି ଅନ୍ତ? ସଦ୍ୟଜାତୋ ପ୍ରପଦ୍ୟାମି ସଦ୍ୟଜାତୈ ବୈ ନମଃ। ଭଗବାନଙ୍କର ସେ ସଦ୍ୟଜାତ ସ୍ୱୟଂ ସୃଷ୍ଟ ସ୍ୱୟମ୍ଭୁ ଅଟନ୍ତି। ତେଣୁ ତାଙ୍କର ଅନ୍ତ ଆଦି କୋଉଠି ଅନ୍ତ କୋଉଠି ସେ ଅନା।